ଆପଣ ପକ୍ଷୀ ଅଣ୍ଡା ଦେଉଥିବା କଥା ଜାଣିଛନ୍ତି, ହେଲେ ଆମେ ଆଜି ଆପଣଙ୍କୁ ଏଭଳି ଚିତ୍ର ଦେଖାଇବୁ ଯାହାକୁ ଦେଖିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ହେଉଛି ତାମିଲନାଡୁ କୋଏମ୍ବାଟୁରରେ ଥିବା ପ୍ରାଣୀ ଉଦ୍ୟାନର ଚିତ୍ର। ଆପଣ ଦେଖୁଥିବା ପକ୍ଷୀଙ୍କ ନାଁ ହେଉଛି ପେଲିକନ୍। ପେଲିକନ୍ ଦେଖିବାକୁ ବଗ ଭଳି, ହେଲେ ଏମାନଙ୍କୁ ଲମ୍ବା ଥଣ୍ଟ ଓ ବେକରେ ଥିବା ଥଳି ଦ୍ୱାରା ଚିହ୍ନଟ କରାଯାଏ। ଏହି ପକ୍ଷୀମାନେ ଦଳ ହୋଇ ରହିବାକୁ ପସନ୍ଦ କରିଥାନ୍ତି। ଏମାନେ ପାଣିରେ କିମ୍ବା ପାଣି ଥିବା ସ୍ଥାନରେ ରହିବାକୁ ପସନ୍ଦ କରିଥାନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି ଏମାନେ ଛୁଆ ଜନ୍ମ କରିଥାନ୍ତି। ଏମାନେ ବି ପ୍ରାଣୀ ଉଦ୍ୟାନରେ ଶିଶୁମାନଙ୍କୁ ଜନ୍ମ ଦେବା ସମ୍ଭବ ହୋଇନଥାଏ, କାରଣ ପ୍ରଜନନ କାର୍ଯ୍ୟକଳାପ ପାଇଁ ସେମାନେ ଏକ ଶାନ୍ତ ପରିବେଶ ଆବଶ୍ୟକ କରିଥାନ୍ତି। କରୋନା ସମୟରେ ଏହି ପ୍ରାଣୀ ଉଦ୍ୟାନ ବନ୍ଦ ରହିଥିଲା, ଫଳରେ ଛୁଆ ଜନ୍ମ କରିବା ସମ୍ଭବ ହୋଇପାରିଛି। ବର୍ତ୍ତମାନ ଏହା ଏକ ପ୍ରାଣୀ ଉଦ୍ୟାନ। ଲୋକମାନେ ପଶୁପକ୍ଷୀମାନଙ୍କୁ ଦେଖିବାକୁ ଆସନ୍ତି ଏବଂ ସେଠାରେ ବହୁ ଲୋକ ଭିଡ଼ ଲାଗିଥାଏ। ଫଳରେ ଏହି ପ୍ରଜାତି ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।